ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲି ପଞ୍ଚାୟତ ଟମ୍ପେଇ ଗ୍ରାମର ସାବିତ୍ରୀ ସିଂଙ୍କ ଦୁଃଖଦ ଘଟଣା। ଆଜି ସକାଳେ ହଠାତ୍ ନିଆଁ ଲାଗି ଯାଇ ଘରେ ପୋଡ଼ିଯାଇଥିବା ସୂଚନା ମିଳିଥିଲା। ଏହି ପରିବାରର ଅଭାବନୀୟ ଘଟଣା ଖବର ଶୁଣି ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଖବର ଶୁଣି ସେ ତାଙ୍କ ଜାତୀୟ ସଭାପତି ଜବାହରଲାଲ ଓଝା ଓ ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଏହି ଖବର ପାଇସାରିବା ପରେ ସେମାନେ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଅନୁମତି ଦେଇଥିଲେ। ଦୁଃଖବନ୍ଧୁ ବିଶ୍ୱାଳ ତାଙ୍କ ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁ ଅଗ୍ନି ବିପନ୍ନ ପରିବାରଙ୍କ ପାଖକୁ ଯାଇ ସମବେଦନା ଜଣାଇବା ସହିତ ସାହାଯ୍ୟ ସହଯୋଗ କରିବା ପାଇଁ ପଠାଇଥିଲେ। ସେଠାରେ ଉପସ୍ଥିତ ହୋଇ ଦେଖିଲେ ବହୁତ ଅସୁବିଧାରେ ଅଛନ୍ତି ଅସହାୟ ଗରିବ ପରିବାର। ବିରଞ୍ଚି ସାହୁ ଝିଲ୍ଲି ଗ୍ରାମପଞ୍ଚାୟତର ନୂତନ ସରପଞ୍ଚ ରୋଜାଲିନ ସାହୁଙ୍କୁ ଜଣାଇଥିଲେ। ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁ ଘରପୋଡ଼ି ପରିବାରକୁ ସାହାଯ୍ୟ ସହଯୋଗ କରିବା ନିମନ୍ତେ ସକ୍ଷମ ଅନୁସାରେ ଘର ଉପରେ ଛପର ପାଇଁ ଗୋଟେ ଜରିପାଲ ଓ ଖାଦ୍ୟ ସାମଗ୍ରୀର ଚାଉଳ, ଡାଲି, ଆଳୁ, ଚିନି, ପନିପରିବା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ସହିତ ସମବେଦନା ଜଣାଇଥିଲେ।
ମୁଁ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁ। ବର୍ତ୍ତମାନ ଆମର କାର୍ଯ୍ୟକାରିଣୀ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଟମ୍ପୋଇ ଗାଁର ଘର ପୋଡ଼ିବା ସମସ୍ୟାରେ ମୋତେ ବର୍ତ୍ତମାନ ସେ ଖବର କଲେ। ମୁଁ ଏ ଖବର ପାଇ ଆସି ଟମ୍ପୋଇର ତାଙ୍କ ନାଁ କ'ଣ
ଗଙ୍ଗାଧର ସିଂହ।
ସାହୁ, ତାଙ୍କ ପାଖରେ ରଙ୍ଗାଧର ସିଂହ, ତାଙ୍କ ପାଖରେ ଆସି ପହଞ୍ଚିଲି।
ସାହୁ ନୁହଁ, ସିଂହ।
ବର୍ତ୍ତମାନ ଦେଖିଲି ତାଙ୍କର ତିନି ବଖରା ଘର ପୋଡ଼ି ଯାଇଛି। ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ବର୍ତ୍ତମାନ ଏଇ ଗରିବ ଲୋକ, ନିରୀହ ଲୋକ ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କରାଯାଉ।
ମୁଁ ଟପେଇ, କଙ୍କଡ଼ାହାଡ଼ ବ୍ଲକ ଟମ୍ପେଇ ଗ୍ରାମର ବାସିନ୍ଦା। ଆଉ ଇଏ ଆମ ଘର। ଆମ ଘର କାଲି ରାତିରେ କୌଣସି ଦୁର୍ଘଟଣାରୁ ସିଏ ଜଳିଯାଇଛି। ଆଉ ତାପରେ ଆମେ ଚାହୁଁଛୁ କି ନାହିଁ ଆମକୁ ସରକାର ସାହାଯ୍ୟ ସହଯୋଗ କିଛି ଗୋଟେ ମିଳୁ। ଆଉ ଆମ ଘରର ଅବସ୍ଥା ଯେମିତି ହେଇଛି, ଏଠି ଆମର ସରପଞ୍ଚ, RI ସମସ୍ତେ ଆସିକି ଦେଖିକି ଗଲେଣି। ଆଉ ଆମେ ଚାହୁଁଛୁ ଯେ କି ନାହିଁ ଆମ ଘରକୁ କ୍ଷତିପୂରଣଟା, ଆମର ଯେତିକି କ୍ଷତି ହେଇଛି କି କ'ଣ ହେଇଛି, ସେଇଟାକୁ ଆମକୁ ମିଳିଯାଉ। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ କି ନାହିଁ ଆମକୁ କ୍ଷତିପୂରଣଟା କିଛି ମିଳିଯାଉ।
କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।